ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମୟ ହେଇଛି ମଠ ସଂସ୍କୃତି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପହଞ୍ଚାଇ ଦେବା ପାଇଁ ଅନ୍ୟ ଏକ ମଠରେ। ଶ୍ରୀକ୍ଷେତ୍ରର ଯେଉଁ ମଠ ସଂସ୍କୃତି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ଆଜି ମଣିରାମକୋଟ ମଠ ବା କାପୁଡ଼ିଆ ମଠ ବୋଲି କୁହାଯାଏ। ରାମାନନ୍ଦୀ ସମ୍ପ୍ରଦାୟର ମଠ ହେଲେ ମଧ୍ୟ ପ୍ରାୟ 300 ବର୍ଷର ଇଏ ମଠ। ମଠର ଇତିହାସ ସମ୍ପର୍କରେ, ମଠର ପ୍ରତିଷ୍ଠା ସମ୍ପର୍କରେ ଯାହା ସୂଚନା ମିଳିଥାଏ, ମଣିରାମ ଦାସ ଜୈନିକ ସାଧୁ, ତାଙ୍କ ନାମାନୁସାରେ ମଣିରାମକୋଟ ମଠ ବା ଲୋକଭାଷାରେ, ଲୋକ ପ୍ରଚଳିତ ଭାଷାରେ ରହିଛି କାପୁଡ଼ିଆ ମଠ। ମର୍ଚିକୋଟ ଛକ ସିଂହଦ୍ୱାର ଠାରୁ ଅନତି ଦୂରରେ ମରଚି ଠାକୁରାଣୀ ଯେଉଁ ଅଛନ୍ତି, ମରଚିକୋଟ ଛକ ନିକଟରେ ସନ୍ନିକଟରେ ମଠଟି ପ୍ରାୟ ବଡ଼ଦାଣ୍ଡର ନିକଟରେ ରହିଛନ୍ତି ପାର୍ଶ୍ୱରେ। ମଣିରାମକୋଟ ମଠ ଯାହା ପ୍ରତିଷ୍ଠା ସମ୍ପର୍କରେ ଜଣାଯାଏ, ଯେତେବେଳେ ମଣିରାମ ଦାସ ଶ୍ରୀକ୍ଷେତ୍ରକୁ ପ୍ରାୟ ସପ୍ତଦଶ ଶତାବ୍ଦୀର ବେଳକୁ ସେ ଆସିଛନ୍ତି, ମଧ୍ୟଭାଗରେ ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି। ପ୍ରାୟତଃ ସାଧୁସନ୍ଥମାନେ ଆସନ୍ତି, ଆଚାର୍ଯ୍ୟମାନେ ଆସନ୍ତି। ସେଇ ମଣିରାମ ଦାସ ଶ୍ରୀକ୍ଷେତ୍ରକୁ ଆଗମନ କରି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ଯେଉଁ ସ୍ଥାନରେ ଆମେ ଠିଆ ହେଇଛେ ସେଇ ସ୍ଥାନରେ ପହଞ୍ଚି ସେ ସେଠୁ ଗୋଟେ ଛତା ପକେଇକି ଆଶ୍ରୟ ନେଇଛନ୍ତି, ବିଶ୍ରାମ ନେଇଛନ୍ତି। କାରଣ ସିଏ ଯେତେବେଳେ ଆସିଛନ୍ତି, ତାଙ୍କର ଅନେକ ସାଧୁସନ୍ଥ, ତାଙ୍କ ନାଗା ସାଧୁମାନେ ତାଙ୍କ ସହିତ ଆସିଛନ୍ତି, ହସ୍ତୀମାନେ ଆସିଛନ୍ତି, ଓଟ, ଏଭଳି ଭାବରେ ବ୍ୟକ୍ତିମାନେ ବି ଆସିଛନ୍ତି ତାଙ୍କ ସହିତ, ପ୍ରଜାମାନେ ବି ଆସିଛନ୍ତି। ସେ ଏହି ସ୍ଥାନରେ ରହି ଯେତେବେଳେ ଛତା ପକେଇ ପ୍ରଭୁଙ୍କ କ୍ଷେତ୍ରରେ ଟିକେ ବିଶ୍ରାମ ନେଇଛନ୍ତି, ପରବର୍ତ୍ତୀ ସମୟରେ ତତ୍କାଳୀନ ଗଜପତି ମହାରାଜାଙ୍କ ଠାରୁ ଅନୁମତି କ୍ରମେ ଧୀରେ ଧୀରେ କୁଡ଼ିଆ କୁଡ଼ିଆରୁ ମଠ ସ୍ଥାପନା ହେଇଛି। ମଣିରାମକୋଟ ମଠରେ ଆରାଧିତ ଦେବତା ହେଉଛନ୍ତି ରାମ, ଲକ୍ଷ୍ମଣ, ସୀତା, ଅନେକ ଶାଳଗ୍ରାମ। ବିଶେଷ ଭାବରେ ଅନେକ ମଠ ଦେଖିଥିବେ, ଏ ମଠର ରାମ ଲକ୍ଷ୍ମଣ ସୀତା ବିଗ୍ରହଙ୍କୁ ଦେଖିଲେ ଅତ୍ୟନ୍ତ ଆକର୍ଷିତ ଲାଗିଥାନ୍ତି। ବେଶ ବେଶ ସାଜସଜା ପୁଷ୍ପମାଳରେ ସଜ୍ଜିତ ହୋଇ ସିଂହାସନ ଉପରେ ବିରାଜମାନ କରିଛନ୍ତି। ଶାଳଗ୍ରାମରେ ବି ମଧ୍ୟ ଭଗବାନଙ୍କର ଚିତ୍ର ଅଙ୍କିତ କରାଯାଇଛି। ଆଧ୍ୟାତ୍ମିକ ପରିବେଶ ମଣିରାମ ମଠ ପରିସରରେ। ସେ ମଠ ଭିତରୁ ଆମେ ଯିବା, ମଠର ପରିସର ଟିକେ ବୁଲିବା। ମଠାଧୀଶ ତାଙ୍କର ଯିଏ ରହିଛନ୍ତି ମହନ୍ତ ଶ୍ରୀଅଭିରାମ ଦାସ ମହାରାଜୀ, ସେ ସମ୍ପର୍କରେ, ତାଙ୍କର ଯେଉଁ ମଠ ସମ୍ପର୍କରେ ବିଶେଷ ଭାବରେ ଆଜିର ଦିବ୍ୟ ପ୍ରବଚନ। କାରଣ ମଠର ସଂସ୍କୃତି ଏକ ନିଆରା ସଂସ୍କୃତି, ମଠର ପରମ୍ପରା ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା। ମନ୍ଦିର ଅନେକ ରହିଛନ୍ତି, ମଠ ବି ସେଇଭଳି ଅନେକ ରହିଛନ୍ତି। ଅନେକ ମଠ ଭିତରୁ ଇଏ ଏକ ସ୍ୱତନ୍ତ୍ର ମଠ, ପ୍ରାୟ 300 ବର୍ଷର ପୂର୍ବରୁ ଇଏ ମଠ ବୋଲି ଅନୁମାନ କରାଯାଏ, ଗବେଷକମାନେ ମତ ପ୍ରକାଶ କରିଥାନ୍ତି। ସେଇ ମଠ ପରିସରରେ ଯେତେବେଳେ ଆମେ ରହିଛେ, ଆଜି ମଠ ପରିସରରୁ ଯେଉଁ ମଠଟି କାପୁଡ଼ିଆ ମଠ ବା ମଣିରାମ କାପୁଡ଼ିଆ ମଠ ବୋଲି କୁହାଯାଏ, ମଣିରାମ କୋଟ ମଠ ବୋଲି କୁହାଯାଏ, ଏ ନାମାନୁସାରେ କାହିଁକି ମଣିରାମ ଦାସ ନାମାନୁସାରେ ପ୍ରତିଷ୍ଠା କରାଗଲା ଏବଂ ସେ ପ୍ରତିଷ୍ଠା ସମୟର କିଛି ଇତିହାସ, ତା ସହିତ ମଠରେ ପର୍ବପର୍ବାଣୀ ନାନାଦି ପ୍ରକାର ଉତ୍ସବ ମହୋତ୍ସବ ପାଳନ କରାଯାଇଥାଏ। ଗୋବର୍ଦ୍ଧନ ଉତ୍ସବଠୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ଝୁଲଣ ଯାତ୍ରା ବିଶେଷ ଭାବରେ ଆକର୍ଷଣୀୟ ଯେତେ ପର୍ବପର୍ବାଣୀ ମହାପ୍ରଭୁଙ୍କ ସହିତ ରହିଛି ବିଶେଷ ଭାବରେ ସେ ପାଳନ କରୁଛନ୍ତି। ଯେତେବେଳେ ରଥାରୂଢ଼ରେ ପ୍ରଭୁ ଯାଆନ୍ତି, ଏଠି ମଧ୍ୟ ତାଙ୍କର ପନ୍ତିର ଭୋଗ ବ୍ୟବସ୍ଥା ରଥ ଉପରେ ପ୍ରଭୁଙ୍କ ପାଇଁ କରାଯାଇଥାଏ। ବିବିଧ ପ୍ରକାର ଶୀତଳ ଭୋଗ ମଧ୍ୟ ଅର୍ପଣ କରାଯାଇଥାଏ ମଠାଧୀଶ ମଠଙ୍କ ପକ୍ଷରୁ। ତେବେ ଆମ ସହିତ ଅଛନ୍ତି ମଠାଧୀଶ, ସ୍ୱାଗତ କରୁଛି ଆପଣଙ୍କୁ ଜୟ ଜଗନ୍ନାଥ ଟିଭିର ପରିସରକୁ।
ହରିଓମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରମ କାରୁଣିକ ପରମ ପୂଜ୍ୟ ଜଗତର ନାଥ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଚରଣରେ ଅଧମର ଅନନ୍ତ କୋଟି ଦଣ୍ଡବତ। ଆଜି ଆମମାନେ ସମସ୍ତେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ ମଠ ସଂସ୍କୃତି ବିଷୟରେ। ଆପଣମାନେ ଶ୍ରୀକ୍ଷେତ୍ରର ଅନେକ ମଠ ବିଷୟରେ ଜାଣିଥିବେ, ଅନେକ ମଠର ମଧ୍ୟ ସଂସ୍କୃତି ବିଷୟରେ ଆପଣମାନେ ଶୁଣୁଛନ୍ତି, ସବୁଦିନ ଜାଣୁଛନ୍ତି। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣମାନେ ପ୍ରତ୍ୟେକ ଦିନ 4ଟା ବେଳେ ଏଇ ଯେଉଁ କାର୍ଯ୍ୟ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭକ୍ତିର କାର୍ଯ୍ୟକ୍ରମ, ଯେଉଁ ଏ ମଠ ପରମ୍ପରାର ଯେଉଁ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଏ ବହୁତ ସ୍ୱାଗତ ଯୋଗ୍ୟ। ଆଜି ଆମମାନେ ମଣିରାମ ମଠରେ ଉପସ୍ଥିତ ହେଇଛେ। ମହାପ୍ରଭୁଙ୍କର ମହିମା, ଜଗନ୍ନାଥଙ୍କର ମହିମା, ଏଇ ଯେଉଁ ମଠ ସଂସ୍କୃତି ପୁରୀରେ ଜଗନ୍ନାଥଙ୍କ ସହିତ ହିଁ ଜଡ଼ିତ ଅଛି। ମହାପ୍ରଭୁଙ୍କର ଯେଉଁ ସୁନ୍ଦର ରୂପ, ସୁନ୍ଦର ଲାବଣ୍ୟ ରୂପକୁ ଦେଖି ଯେତେ ମହାତ୍ମାମାନେ ଆସିଛନ୍ତି ପୁରୀ ଧାମକୁ, ସମସ୍ତେ ଏଇଠି ରହିଯାଇଛନ୍ତି। ସେ ଚକାଚକା ଆଖିକୁ ଦେଖି, ସେ ସୁନ୍ଦର ଆଖିକୁ ଦେଖି ସମସ୍ତେ ମହାପ୍ରଭୁଙ୍କ ନିକଟରେ ଦ୍ରବୀଭୂତ ହେଇଯାଇଛନ୍ତି। ସମସ୍ତେ ମହାପ୍ରଭୁଙ୍କ ନିକଟରେ ଆତ୍ମବିଭୋର ହେଇଯାଇଛନ୍ତି। ତେଣୁକରି ମହାପ୍ରଭୁଙ୍କୁ ପାଇବା ଆମେ କେମିତି? ଗୋଟିଏ ଜିନିଷ, ଭଗବାନଙ୍କୁ ପାଇବା ପାଇଁ ଗୋଟିଏ ମାର୍ଗ, ସେ ହେଉଛି ଭକ୍ତିର ମାର୍ଗ। କେମିତି ଭଗବାନଙ୍କୁ ପାଇବା? ମାନସରେ ସୁନ୍ଦର ଗୋସ୍ୱାମୀ ତୁଳସୀଦାସ ସୁନ୍ଦର କଥାଟି କହିଲେ, ଭକତି କରତ ବିନୁ ଯତନ ପ୍ରୟାସା, ସଂସ୍କୃତି ମୂଲ ଅବିଦ୍ୟାନାଶା। ଭଗବାନଙ୍କୁ ପାଇବାକୁ ହେଲେ ପ୍ରଥମେ ଦରକାର ଭକ୍ତି। ଯଦି ତୁମ ହୃଦୟରେ ଭକ୍ତି ଜାଗ୍ରତ ନ ହେଉଛି, ତାହେଲେ ଭଗବାନଙ୍କୁ ପାଇବା ବହୁତ କଷ୍ଟ। ଯେମିତିକି ଆପଣ ଜାଣନ୍ତୁ, ଏ ମାନବ ଶରୀର, ଏ ସଂସାର, ଏ ଦୁନିଆ, ଏ ନାଁ ହେଉଛି କ'ଣ? ଦୁନିଆ। କାହିଁକି ଦୁନିଆ ହେଇଛି ନା ଦୁଇଟି ନିଆଁରୁ ଏ ସଂସାର ଦୁନିଆ ସୃଷ୍ଟି। ମତଲବ ଦୁଇଟି ନିଆଁ କ'ଣ ନା, ମଣିଷ ଜନ୍ମ ସମୟରେ ଗୋଟେ ନିଆଁ ଜଳେ, ଯାହାର ନାମ ହେଉଛି ଏନ୍ତୁଡ଼ି ନିଆଁ। ମଲାବେଳେ ଗୋଟେ ନିଆଁ ଜଳେ, ସେ ହେଉଛି ଜୁଇ ନିଆଁ। ସେଥିପାଇଁ ଆ ନାଁ ହେଉଛି ଦୁନିଆ। ଦୁଇଟି ନିଆଁରୁ ଦୁନିଆ ସୃଷ୍ଟି ହେଇଛି। କହନ୍ତି ଏ ଜୀବନ ଦୁଇ ଦିନିକା। ଏ ଦୁଇ ଦିନିକା ଜୀବନ କ୍ୟା କ'ଣ ନା, ଏକ ଦିନ ଜନ୍ମ, ଏକ ଦିନ ମରଣ, ଆଉ ଯେଉଁ ମଝିରେ ଯେଉଁ ସମୟ ତକ ରହିଲା, ଏ ହେଉଛି ଆମ ଜୀବନ। ଏଇ ଯେଉଁ ମଝିରେ ଯେଉଁ ଜୀବନ ତକ ରହିଲା, ଏ ଜୀବନ ଭିତରେ ଆମେମାନେ ଭଗବାନଙ୍କୁ ଭକ୍ତି କରିବା ଦରକାର। ଯଦି ଏ ଜୀବନ ଭିତରେ ଆମେ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ମନନ କରିବା, ଭଗବାନଙ୍କୁ ନିଜ ହୃଦୟ ଭିତରେ ଧାରଣ କରି ରଖିବା, ତାହେଲେ ଜୀବନ ସାର୍ଥକ ହେବ। ଆଉ ଏ ଦୁଇ ଦିନ ଜୀବନ ଯେଉଁ, ଏ ଯେଉଁ ଜୀବନ ଭିତରେ, ଜୀବନ କାଳ ଭିତରେ ଆମ ମଣିଷ ଜୀବନ ପାଇବାର ସାର୍ଥକ ହେବ। ମଣିଷ ଜୀବନ ଯେଉଁ ପାଇଛନ୍ତି, ଏ ମଣିଷ ଜୀବନ ସାର୍ଥକ ହେଇଯିବ। କେମିତି ନା ଭଗବାନଙ୍କ ଭକ୍ତି କରିବା ଦ୍ୱାରା। ଆଉ ଏ ଭଗବାନଙ୍କ ଭକ୍ତି କରିବା ପାଇଁ ଏ ଶରୀର ହେଉଛି ନିତ୍ୟାନ୍ତ ଆବଶ୍ୟକ। ଏ ମାନବ ଶରୀରରେ ଭକ୍ତି କରିପାରିବା, ଅନ୍ୟ କୌଣସି ଶରୀରରେ ଭକ୍ତି ହେଇପାରିବନି। ଯଦି ଭକ୍ତି କରିବାକୁ ଚାହିଁବା ଏ ମାନସ ଶରୀର, କାହିଁକି ନା 84 ଲକ୍ଷ ଯୋନି ଭ୍ରମଣ କରି କରି ଯିବ, ଶେଷରେ ମାନବ ଶରୀର ପାଇଛି। ସାଧନ ଧାମ ମୁଖ୍ୟ କର ଦ୍ୱାରା, ଏ ମାନବ ଶରୀର ହିଁ ସାଧନ କରିପାରିବା, ଏ ମାନବ ଶରୀରରେ ହିଁ ଆମେ ସବୁକିଛି କରିପାରିବା ଭଗବାନଙ୍କ ଭକ୍ତି କରି। ସେଇଥିପାଇଁ ତ ଯେତେ ମହାପୁରୁଷ ହେଇଛନ୍ତି, ଯେତେ ମହାନୁଭାବ ହେଇଛନ୍ତି, ସଗୁଣ ଉପାସକ ମୁଖ୍ୟ ନ ଲେହି, ତିନ କହୁ ରାମ ଭଗତ ନିଜ ଦେହି। ଯେତେ ସନ୍ଥ ମହାତ୍ମା ସବୁ ଚିନ୍ତା ଆସିଛନ୍ତି ଜଗତକୁ, ସେମାନେ କେବେ ହେଲେ ମୁଖ୍ୟ ଚାହାନ୍ତିନି। ସେମାନେ ଚାହାନ୍ତିନି ଆମେ ମୁଖ୍ୟ ହେଇଯିବୁ, ଭଗବାନଙ୍କ ଧାମରେ ଯାଇକି ରହିଯିବୁ, ଆଉ ପୁନର୍ବାର ଏ ମର୍ତ୍ତ୍ୟକୁ ଆସିବୁନି। ନା ନା, ଯେତେ ମହାତ୍ମା ହେଇଛନ୍ତି ସମସ୍ତେ ଚାହାନ୍ତି ଆମେ ମରିଯିବୁ, ପୁନର୍ବାର ଏ ଧାମକୁ ଆସିବୁ, ପୁନର୍ବାର ଏ ଧାମରେ ଭଗବାନଙ୍କୁ ଭକ୍ତି କରିବୁ, ଭଗବାନଙ୍କୁ ଚିନ୍ତନ କରିବୁ, ଭଗବାନଙ୍କ ଧ୍ୟାନ କରିବୁ, ପୁନର୍ବାର ଶରୀର ଛାଡ଼ିବୁ, ପୁଣି ଜନ୍ମ ହେବୁ, ପୁଣି ଭଗବାନଙ୍କ ସାଥିରେ ଲୀଳାଖେଳା କରିବୁ। ମା ମାନେ ଆସି ଭଗବାନଙ୍କ ପାଖକୁ ବାର ବାର ଆସିବାକୁ ଚାହାନ୍ତି ସେମାନେ। ସଗୁଣ ଉପାସକ ମୋକ୍ଷ ନ ଲେହି, ତିନ କହ ରାମ ଭଗତ ନିଜ ଦେହି। ସଗୁଣ ଉପାସକ କେବେ ମୁଖ୍ୟ ଚାହେଁନି, ସେ ସବୁବେଳେ ଚାହେଁ ଭଗବାନଙ୍କର ଭକ୍ତି। ଆଉ ଯେଉଁ ଭକ୍ତି ଭଗବାନଙ୍କୁ ନିକଟତର କରେଇ ଦିଏ, ଭଗବାନଙ୍କ ପାଖକୁ ନେଇଯାଏ। ଭକ୍ତି ଆସିଗଲେ ଜୀବ ହୃଦୟରେ ଥରେ, ସେ ଭଗବାନଙ୍କ ସନ୍ନିକଟ ହେଇଯାଏ, ଭଗବାନଙ୍କର ପାଖେ ପାଖେ ଚାଲେ, ଆଉ ଭଗବାନ ତା ପାଖରେ ମଧ୍ୟ ରହନ୍ତି, ଭଗବାନ ତା ପାଖେ ପାଖେ ବୁଲନ୍ତି। କାହା ବଳରେ ନା ଭକ୍ତି ବଳରେ। ଯଦି ଭଗତି ବନ୍ତ ଅତି ନୀଚ ପ୍ରାଣୀ, ଯଦି କୌଣସି ନୀଚ ବ୍ୟକ୍ତିଟି ହେଇଥାଉ ନା କାହିଁକି, କୌଣସି ଛୋଟ ଜାତିର ଲୋକ ହେଇଥାଉ ନା କାହିଁକି, ଯଦି ସେ ଭକ୍ତି କରୁଛି, ଯଦି ସେ ଭଗବାନଙ୍କୁ ଧ୍ୟାନ କରୁଛି, ଯଦି ସେ ଭଗବାନଙ୍କୁ ଚିନ୍ତନ କରୁଛି, ଭଗବାନ ତା ପାଖେ ପାଖେ ରହନ୍ତି ସବୁବେଳେ। ଭଗବାନ ଭଗତି ବନ୍ତ ଅତି ନୀଚ ପ୍ରାଣୀ, ମୋହି ପ୍ରାଣ ପ୍ରିୟ ଅସ ମମ ବାଣୀ।
ଭଗବାନ ନିଜେ ନିଃସୃତ ବାଣୀରେ କହିଛନ୍ତି, ନିଜେ କହିଛନ୍ତି। କ'ଣ କହିଛନ୍ତି ନା, ଯିଏ ଭକ୍ତି କରୁଛି, ଯିଏ ମୋତେ ଧ୍ୟାନ କରୁଛି, ମୋତେ ଚିନ୍ତନ କରୁଛି, ମୋର ଆରାଧନା କରୁଛି, ସେ ମୋର ଅତ୍ୟନ୍ତ ପ୍ରିୟ। ଚାହେ ସେ ଯେଉଁ ଜାତିରେ ହେଇଥାଉ, ଯେଉଁ ବର୍ଣ୍ଣର ହେଇଥାଉ, ଚାହେ ସେ ଯେକୌଣସି ଜାତିରେ ହଉ। ପୁରୁଷ ନପୁଂସକ ନାରୀ ବା ଜୀବ ଚରାଚର କୋଇ, ଚାହେ ପୁରୁଷ ହଉ, ନାରୀ ହଉ, ନପୁଂସକ ହଉ, ଜୀବ ଚରାଚର ଜଗତ ଭିତରେ ଯିଏ ହଉ ନା କାହିଁକି, ଯିଏ ମୋତେ ଭକ୍ତି କରୁଛି, ଯିଏ ମୋର ଆରାଧନା କରୁଛି, ଯିଏ ମୋର ଚିନ୍ତନ କରୁଛି, ଯିଏ ମୋତେ ନିତ୍ୟ ପ୍ରତି ଧ୍ୟାନ କରୁଛି, ସେ ହେଉଛି ମୋର ଅତ୍ୟନ୍ତ ପ୍ରିୟ। ଆଉ ସେ ସବୁବେଳେ ମୋ ନିକଟତର ହେଇଥାଏ, ମୋ ପାଖରେ ବସିଥାଏ, ମୁଁ ତାକୁ କେବେ ଦୂରେଇ ଦିଏନି। ଆପଣ ଦେଖିବେ ରାମାୟଣ ଭିତରେ କେତେ ନୀଚ ଜାତି, କୈବର୍ତ୍ତ ଦେଖନ୍ତୁ, ଶବରୀ ଦେଖନ୍ତୁ, ଶେଷରେ ଏଇ ଅଧମ କପି, ମାର୍କଟ, ଭାଲୁ ଏମାନଙ୍କୁ ଦେଖନ୍ତୁ। ଏମାନଙ୍କର କ'ଣ, ଏମାନେ କ'ଣ ମନୁଷ୍ୟ? ଏମାନେ ତ ମନୁଷ୍ୟ ନୁହନ୍ତି, ଏମାନେ ପଶୁରେ ଯାଆନ୍ତି। ହେଲେ ସେ ପଶୁ ପକ୍ଷୀ ଭଗବାନ କ'ଣ କରନ୍ତି? ଭଗବାନ ଏମାନଙ୍କୁ ବହୁତ ନିଜର କରିନେଇଛନ୍ତି। କେମିତି ଦେଖନ୍ତୁ, ଭଗବାନ ଶଙ୍କର କହିଲେ, ଉମା ଉମା ରାମ ସମ ଜଗପ୍ରଭୁ ନାହିଁ, ଦେଖ କରି ବିଚାର ମନ ମାହି। ହେ ଉମା, ମୁଁ ମନ ଭିତରେ ବିଚାର କରି ଦେଖିଛି। କ'ଣ ଦେଖିଛି ନା, ରାମ ଭଳି ପ୍ରଭୁ ଜଗତରେ କେହି ନାହାନ୍ତି। ନା କେମିତି ନା, ଯେ ବିନୁ ସେବା ଯେ ଦ୍ରବହି ଦୀନ ପର, ରାମ ସରିଷ ପ୍ରଭୁ କାହିଁ। ଯେ ବିନା ସେବାରେ, ଆପଣ ତାଙ୍କୁ ସେବା ନ କରନ୍ତୁ, ତାଙ୍କୁ ଆପଣ ଚିନ୍ତନ ନ କରନ୍ତୁ, ତାଙ୍କୁ ଆପଣ ଧ୍ୟାନ ନ କରନ୍ତୁ, ତଥାପି ସେ ବିନୁ ସେବା ଯେ ଦ୍ରବହି ଦୀନ ପର, ରାମ ସରିଷ ପ୍ରଭୁ କାହିଁ। ବିନା ସେବାରେ ଯେ ଦୀନ ଉପରେ, ଭକ୍ତ ଉପରେ ଦ୍ରବୀଭୂତ ହେଇଯାଆନ୍ତି, ସେ ହେଉଛନ୍ତି ପ୍ରଭୁ। ପ୍ରଭୁ ତରୁ ତରକ ପିଟାର ପର, ତେ କି ଆପ ସମାନ, ତୁଳସୀ କହୁନ ରାମ ସେ ସାହିବ ଶୀଲ ନିଧାନ। ଗୋସ୍ୱାମୀ ତୁଳସୀଦାସ ଗୋଟେ ସୁନ୍ଦର କଥା କହିଲେ, ଭଗବାନ ରାମର ସୁନ୍ଦର, କେତେ ସୁନ୍ଦର ସ୍ୱଭାବ ନା, ପ୍ରଭୁ ତରୁ ତରକ ପିଟାର ପର। ଭଗବାନ ବସନ୍ତି କେଉଁଠି ନା ଗଛ ତଳେ, ଆଉ ତାଙ୍କ ସେବକମାନେ ବସନ୍ତି କେଉଁଠି ନା ଗଛ ଉପରେ। ସେବକର କର୍ତ୍ତବ୍ୟ ସବୁବେଳେ ଭଗବାନଙ୍କ ତଳେ ରହିବ, ସ୍ୱାମୀର ତଳେ ବସିବ। କିନ୍ତୁ ଭଗବାନ ଏତେ ଦୟାଳୁ, ସେବକକୁ ଉଚ୍ଚ ଆସନ ଦିଅନ୍ତି, ସେବକକୁ ଉପରେ ବସାନ୍ତି। ମାଙ୍କଡ଼ମାନେ ଉପରେ ବସିବେ, ଏକ ଦୁଇ ଭଗବାନଙ୍କ ଉପରେ କରନ୍ତି, ଭଗବାନ ତାକୁ ମଧ୍ୟ ସହିଯାଆନ୍ତି। ଏମିତିଆ ପ୍ରଭୁ ଜଗତରେ କିଏ ଅଛି? ସେ ମହାପ୍ରଭୁ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାପ୍ରଭୁ ପାଖରେ ଦେଖନ୍ତୁ, ଦୁଇ ହାତ ଧରି ବସିଛନ୍ତି ଭଗବାନ, ଡାକୁଛନ୍ତି ଭକ୍ତମାନେ ଆସ ମୋ ପାଖକୁ। ଚକାଚକା ଆଖିରେ ଅନେଇଛନ୍ତି, ତାଙ୍କୁ ଦେଖିଲେ ମନ ଦ୍ରବୀଭୂତ ହେଇଯାଏ, ମନ ଉତ୍ଫୁଲ୍ଲିତ ହେଇଯାଏ। କାହିଁକି ନା ସେ ସୁନ୍ଦର ଲାବଣ୍ୟ ରୂପକୁ ଦେଖିଲା ମାତ୍ରକେ ଜୀବ ତାଙ୍କ ପାଖକୁ ଚାଲିଯାଏ। ଆପଣ ଦେଖିବେ ଏଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଭଗବାନ ଜାତି ପ୍ରଥା ତାଙ୍କ ପାଖରେ ମଧ୍ୟ କିଛି ନାହିଁ। ଆପଣ ମହାପ୍ରଭୁ ଜଗନ୍ନାଥଙ୍କ ନିକଟକୁ ଯିବେ, ମହାପ୍ରସାଦ ଧରିବେ, ଯେଉଁ ଜାତିର ହେଉନା କାହିଁକି, ଯେଉଁ ବର୍ଣ୍ଣର ହେଉନା କାହିଁକି, ଯେଉଁ ସମାଜର ହେଉନା କାହିଁକି, ଭଗବାନ ସମସ୍ତଙ୍କୁ ସ୍ୱାଗତ କରନ୍ତି। ଆଉ ସେ ଜାଗାରେ ଭଗବାନଙ୍କ ପ୍ରସାଦ ପାଖରେ ସେଠି କାହାର ଜାତି ଗୋତ୍ର କିଛି ଧରାଯାଏନି। ମହାପ୍ରସାଦ ଯିଏ ଦେଉନା କାହିଁକି ସମସ୍ତେ ତାକୁ ପାନ କରନ୍ତି। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ, ସେଠି ଅଇଁଠାର ବିଚାର ନାହିଁ, ସେଠି କିଛି ବିଚାର ନାହିଁ, ସମସ୍ତେ ତାକୁ ଆସ୍ୱାଦନ କରନ୍ତି, ସମସ୍ତେ ତାଙ୍କୁ ପାନ କରନ୍ତି। ଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମହିମା। ଯେମିତି ଆପଣ ଦେଖୁଛନ୍ତି ରାମଙ୍କୁ, ସେମିତି ମଧ୍ୟ ମହାପ୍ରଭୁ ଜଗନ୍ନାଥ। ଯେମିତି ମହାପ୍ରଭୁ ଜଗନ୍ନାଥ ଜାତି ପାତି କିଛି ରଖିନାହାନ୍ତି, ସମସ୍ତଙ୍କୁ ନିଜର କରି ନେଇଛନ୍ତି, ସେମିତି ରାମ ମଧ୍ୟ ବନବାସ ସମୟରେ ସମସ୍ତଙ୍କୁ ନିଜର କରିଥିଲେ। କୌଣସି ଜାତିକୁ ଦେଖିନଥିଲେ, କୌଣସି ବର୍ଣ୍ଣକୁ ଦେଖିନଥିଲେ, ସମସ୍ତଙ୍କୁ ନିଜର କରିଥିଲେ। ଚାହେ ବ୍ରାହ୍ମଣ ହେଉ, ଚାହେ ଶୂଦ୍ର ହେଉ, ଚାହେ ଚଣ୍ଡାଳ ହେଉ, ଯିଏ ହେଉନା କାହିଁକି, ଭଗବାନ ତାଙ୍କୁ ନିଜର କରିଥିଲେ। ଭକ୍ତି କାହା ବଳରେ ନା ସେ ହେଉଛି ଭକ୍ତି। ଯଦି ଭକ୍ତି ନାହିଁ ତାହେଲେ ସବୁକିଛି ତୁଚ୍ଛ। ଆପଣ ଦେଖିବେ, କହିଲେ ଭଗତିବନ୍ତ ଅତି ନୀଚ ପ୍ରାଣୀ। ଯଦି ଭକ୍ତିବନ୍ତ ନୀଚ ପ୍ରାଣୀ ହେଉଥାଉ ନା କାହିଁକି, ସେ ଭଗବାନଙ୍କର ଅତ୍ୟନ୍ତ ନିକଟତର ହେଇଯାଏ। ଆଉ କହିଲେ ଯାହା ପାଖରେ ଭକ୍ତି ନାହିଁ ସେ ଲୋକ କେମିତି? ଭଗତିହୀନ ନର ସୋହହି କେସେ, ଲବଣ ବିନା ବିନୁ ବ୍ୟଞ୍ଜନ ଜୈସେ। ଭଗତିହୀନ ନର ସୋହହି କେସେ, ଲବଣ ବିନା ବିନୁ ବ୍ୟଞ୍ଜନ ଜୈସେ। ଯଦି ଆମେ ମାନବ ଶରୀର ପାଇଛେ, ଏ ମାନବ ଶରୀର ଯଦି ଆମ ହୃଦୟରେ ଭକ୍ତି ନାହିଁ, ତାହେଲେ ସେ ମଣିଷର ଶୋଭା କେମିତି ଦେଖାଯିବ? ଭଗତିହୀନ ନର ସୋ ହୋଇ କେମିତି ଦେଖାଯାଏ ସେ? ନା ଲବଣ ବିନା ବିନୁ ବ୍ୟଞ୍ଜନ ଯାଇ ସେ। ଯେମିତି ଆମେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରିଛେ, ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିଛେ, ଯଦି ସେ ଖାଦ୍ୟ ଦେହରେ ଆମେ ଲୁଣ ନ ପକାଇବା, ସେ ଖାଦ୍ୟରେ ଲୁଣ ନ ପଡ଼ିବ, ସେ ସମସ୍ତ ବ୍ୟଞ୍ଜନ ବ୍ୟର୍ଥା। ତା ଦେହରେ ସେ ବ୍ୟଞ୍ଜନକୁ କେହି ମଧ୍ୟ ପାଟିରେ ଦେବେନି, କେହି ଖାଇବେନି, ସବୁ ଥୁ ଥୁ କରି ବାହାର କରିଦେବେ। କାହିଁକି ନା ଆ ଦେହରେ ଲବଣ ପଡ଼ିନାହିଁ, ଆ ଦେହରେ ଗୋଟେ ଜିନିଷ କମିଯାଇଛି, ଯେଉଁଟାକି ମୁଖ୍ୟ ସେ ହେଉଛି ଲୁଣ। ବିଭିନ୍ନ ପ୍ରକାର ମସଲା ପକାଇଥିବା, ସବୁ ପ୍ରକାରର ମାନେ ଆଇଟମ୍ କରିଥିବା, ଲୁଣର ମେନ୍ ଜିନିଷ ହେଉଛି ଲୁଣ। ଯଦି ଲୁଣ ନାହିଁ ତାହେଲେ ସେ ସବୁ ତୁଚ୍ଛ ହେଇଯାଏ। ସେହିପରି ଏ ମାନବ ଶରୀର ଆମେ ପାଇଛେ, ଯଦି ଏ ମାନବ ଶରୀର ପାଇ ଆମେ ଭଗବାନଙ୍କୁ ଭକ୍ତି ନ କରିବା, ହୃଦୟ ଭିତରେ ଭକ୍ତି ଜାଗ୍ରତ ନ ହେବ, ହୃଦୟ ଭିତରେ ଭକ୍ତି ନ ଆସିବ, ତାହେଲେ ଏ ଶରୀର ମଧ୍ୟ ବୃଥା। ଆମ ପାଖରେ ସବୁକିଛି ଅଛି, ଆମ ପାଖରେ କ'ଣ ନାହିଁ? କଳିଯୁଗରେ ଆପଣ ଦେଖିବେ, କିଛି ବର୍ଷ ତଳକୁ ଚାଲିଯିବା, ଆମେ ପଛକୁ ଫେରିଯିବା, ସେତେବେଳେ ମଣିଷ ପାଖରେ ଏତେ ପଇସା ନଥିଲା, ଏତେ ଟଙ୍କା ପଇସା ନଥିଲା କି ଘରଦ୍ୱାର ନଥିଲା। ମଣିଷ ଝୋପଡ଼ରେ ବାସ କରୁଥିଲା। ଭାଗବତ ଟୁଙ୍ଗି ଗାଁ ମାନଙ୍କରେ ଥିଲା, ଆଉ ସେ ଭାଗବତ ଟୁଙ୍ଗିରେ ସବୁଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଲୋକ ଖଟି ଖଟି ଆସୁଥିଲେ, ଭାଗବତ ଟୁଙ୍ଗିରେ ଟିକେ ବସୁଥିଲେ, ଆଉ ଭାଗବତ ଟୁଙ୍ଗିରେ ବସି ଦୁଇ ପଦ ଭାଗବତ ଶ୍ରବଣ କରୁଥିଲେ, ଜଗନ୍ନାଥ ଫଟୋ ଟିକେ ଦେଖୁଥିଲେ, ଭାଗବତ ଦୁଇ ପଦ ଶ୍ରବଣ କରୁଥିଲେ। ସେ ଶ୍ରବଣରେ ମୂଲ୍ୟ ଥିଲା, ଆଉ ସେ ଶ୍ରବଣ କରି ତାକୁ ଆରାମ ଲାଗେ, ଶାନ୍ତି ପାଏ। କିନ୍ତୁ ବର୍ତ୍ତମାନ ଆମ ପାଖରେ ସବୁ ଅଛି, କ'ଣ ନାହିଁ ଆମ ପାଖରେ? ଆମ ପାଖରେ ସବୁ କିଛି ଅଛି, ହେଲେ ମଣିଷ ପାଖରେ ବର୍ତ୍ତମାନ ଶାନ୍ତି ଖୋଜିଲେ ଶାନ୍ତି ମିଳୁନି। ଆମେ ଶାନ୍ତି ଚାହୁଁଛେ, ହେଲେ ଶାନ୍ତି ଆମ ପାଖରେ ନାହିଁ। ଅଭିରାମ ପରମ ସୁନ୍ଦର କଥା କହିଲେ, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ, ସହଜ ସୂତ୍ରେ ମିଳନ୍ତି ପ୍ରଭୁ ନାରାୟଣ, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ, ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ। ଆମେ ଶାନ୍ତି ଖୋଜୁଛେ, ହେଲେ ଆମେ ଶାନ୍ତି ପାଉନେ, ଶାନ୍ତି ଆମ ପାଖକୁ ଆସିପାରୁନି। କାହିଁକି ନା ଆମେ ଶାନ୍ତିକି ପାଇବା ପାଇଁ ଚେଷ୍ଟା କରୁନେ। ଶାନ୍ତି ମିଳିବ କେଉଁଠି? ଶାନ୍ତି ଆସିବ କେଉଁଠି? ଶାନ୍ତି କାହା ପାଖରେ ଆସିବ? ନା ଶାନ୍ତି ମିଳିବା ଜାଗା କେଉଁଠି? ନା ଶାନ୍ତିର ମିଳିବା ଜାଗା ହେଉଛି, ସେ ହେଉଛି ସତସଙ୍ଗ। ଯଦି ଜୀବନ ଭିତରେ ସତସଙ୍ଗ କର, ଜୀବନ ଭିତରେ ଭଗବାନଙ୍କୁ ଧ୍ୟାନ କର, ଜୀବନ ଭିତରେ ଭଗବାନଙ୍କୁ ଚିନ୍ତନ କର, ଭଗବାନଙ୍କ କଥାକୁ ଶ୍ରବଣ କର, ଭଗବାନଙ୍କୁ ଚିନ୍ତନ କର, ଆଉ ସେ ଶ୍ରବଣ ଦ୍ୱାରା, ଭଗବାନଙ୍କ କଥାକୁ ଶ୍ରବଣ ଦ୍ୱାରା ମନ ଭିତରେ ଶାନ୍ତି ଆସିବ। ଆମେ ଶାନ୍ତି ଖୋଜୁଛେ, ସବୁ ଅଛି ଆମ ପାଖରେ, ହେଲେ ଶାନ୍ତି ନାହିଁ। କାହିଁକି? ଶାନ୍ତିର ଅଭାବ ଆମ ପାଖରେ। କାହିଁକି ନା ଆମେ ସେ ଭାଗବତ ଟୁଙ୍ଗି ଆଉ ଯାଉନେ, ସେଠି ଭାଗବତ ଶ୍ରବଣ କରୁନେ କି ସେଠି ଭଗବାନଙ୍କୁ ଚିନ୍ତନ କରୁନେ। ଟିକେ କାନରେ ହରିକଥା ପଡ଼ିଗଲେ, ଟିକେ କାନରେ ଭଗବତ କଥା ପଡ଼ିଗଲେ ଆମ ହୃଦୟରେ, ଆମ ମନ ଭିତରେ ଶାନ୍ତି ଆସିବ, ଯେଉଁ ଶାନ୍ତି ଭଗବାନଙ୍କ ପାଖରେ ଆମକୁ ପହଞ୍ଚେଇ ଦେବ। ଆଉ ଶାନ୍ତି କେମିତି ଆସିବ? ନା ସତସଙ୍ଗ ଦ୍ୱାରା। ସତସଙ୍ଗ କଲେ, ଆଉ ସତସଙ୍ଗ କାହା ଦ୍ୱାରା ମିଳିବ? ସତସଙ୍ଗ ମିଳିବ ସାଧୁମାନଙ୍କ ଦ୍ୱାରା। ଭକ୍ତିର ପ୍ରଥମ ପାହାଚ ହେଉଛି କ'ଣ? ଭଗବାନ ଶବରୀ କହିଛନ୍ତି, ଶବରୀ ପ୍ରଥମ ଭଗତି ସନ୍ତନ କର ସଙ୍ଗା, ଦୋସର ରତି ମମ କଥା ପ୍ରସଙ୍ଗ। ସାଧୁମାନଙ୍କ ସଙ୍ଗ, ସାଧୁମାନେ ମିଳିଲେ କ'ଣ ମିଳେ? ତୁଳସୀ ଦାସ ସୁନ୍ଦର କଥା କହିଲେ, କ'ଣ ମିଳେ ସାଧୁମାନେ ମିଳିଲେ? ତୁଳସୀ ଇସ ସଂସାର ମେ ଚାରୁ ରତନ ହେ ସାର, ସନ୍ଥ ମିଲନ ଅରୁ ହରି କଥା ଦୟା ଦାନ ଉପକାର। ସୁନ୍ଦର କଥା କହିଲେ। କ'ଣ କହିଲେ? ତୁଳସୀ ଏହି ସଂସାର ମେ ଚାରି ରତ୍ନ ହେ ସାର, ଚାରୋଟି ଜିନିଷ ସାର। କ'ଣ? ସନ୍ଥ ମିଲନ ଅରୁ ହରି କଥା। କହିଲେ ସାଧୁମାନେ ମିଳିଲେ କ'ଣ ମିଳେ? ନା ସାଧୁମାନେ ମିଳିଲେ ଭଗବତ କଥା ମିଳେ। କିଏ କହେ ସାଧୁମାନେ ମିଳିଲେ ଆମକୁ ଧନ ମିଳିଯିବ। କିଏ ମାନେ କେତେ ଲୋକ ଭାବନ୍ତି ବାବାମାନଙ୍କ ପାଖକୁ ଗଲେ ଆମକୁ ଜୀବନର ସବୁକିଛି ଧନ ମିଳିବ, ଟଙ୍କା ମିଳିବ, ଗାଡ଼ି ମିଳିବ, ସବୁକିଛି ମିଳିବ। ନା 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 ନା, ଯିଏ ପ୍ରକୃତ ସାଧୁ, ଆପଣ ତାଙ୍କ ପାଖରେ ପହଞ୍ଚିଲେ ମିଳିବ କ'ଣ ନା ଭଗବତ କଥା। ତା ବ୍ୟତିରେକ ଅନ୍ୟ କିଛି ନାହିଁ। ଗୁଣି ଟୁଣି ଟୁଟକା ପୁଟକା ଏ କିଛି ପାଇବେନି ସେଠି। ସେଠି ପାଇବେ ଯଦି ଶୁଦ୍ଧ ହରି କଥା ପାଇବେ। ଆଉ ଯେଉଁ ହରି କଥା ଶ୍ରବଣ କଲେ, ଯେଉଁ ଭଗବତ କଥାକୁ ଚିନ୍ତନ କଲେ, ଯେଉଁ ପ୍ରଭୁଙ୍କର ନାମକୁ ଚିନ୍ତନ କଲେ, ଆଉ ସେ କଥା ଶ୍ରବଣ ଦ୍ୱାରା କ'ଣ ହେବ ନା ମନ ଭିତରେ ଭକ୍ତି ଜାଗ୍ରତ ହେବ। ସନ୍ତନ କେ ସଙ୍ଗ ଲାଗରେ ତେରି अच्छी बनेगी, संतन के संग लाग रे तेरी अच्छी बनेगी, अच्छी बनेगी तेरी बिगड़ी बनेगी, अच्छी बनेगी तेरी बिगड़ी बनेगी, होए तेरो बड़ भाग रे तेरी अच्छी बनेगी, होए तेरो बड़ भाग रे तेरी अच्छी बनेगी। ध्रुव जी की बन गई, प्रहलाद जी की बन गई, ध्रुव जी की बन गई, प्रहलाद जी की बन गई। हरि सुमिरण हरि सुमिरण मन लाग रे तेरी अच्छी बनेगी, हरि सुमिरण मन लाग रे तेरी अच्छी अच्छी बनेगी। କହିବାର ତାତ୍ପର୍ଯ୍ୟ, ସାଧୁମାନଙ୍କ ମିଳିଲେ, ସାଧୁମାନଙ୍କର ସାନ୍ନିଧ୍ୟ ଲାଭ କଲେ ଭଗବତ କଥା ମିଳେ। ଆଉ ଯେଉଁ ଭଗବତ କଥା ଶ୍ରବଣ କଲେ, ଯେଉଁ ସତସଙ୍ଗ କଲେ, ଜୀବ ହୃଦୟରେ କ'ଣ ହୁଏ ନା ଧୀରେ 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 ଭକ୍ତି ଉତ୍ପନ୍ନ ହୁଏ। ଆଉ ଭକ୍ତି ଉତ୍ପନ୍ନ ହେଲେ ଜୀବ ଭଗବାନଙ୍କ ନିକଟତର ହେଇଯାଏ। ଥରେ ନାରଦ ମହର୍ଷି ରାବଣ ପାଖରେ ପହଞ୍ଚିଗଲେ। ହେଲେ ନାରଦ ମହର୍ଷି ରାବଣ ପାଖରେ ପହଞ୍ଚିଲେ। ରାବଣ ପଚାରିଲା, ନାରଦଜୀ, ଆପଣଙ୍କୁ ସମସ୍ତେ ଜାଣନ୍ତି, ଆପଣ ମଧ୍ୟ ସମସ୍ତ ଜୀବଙ୍କର କଲ୍ୟାଣ କରନ୍ତି। ହେଲେ ଆପଣ ସମସ୍ତଙ୍କ ଜୀବର କଲ୍ୟାଣ କରନ୍ତି, ତାହେଲେ ମୋର କଲ୍ୟାଣ କେମିତି ହେବ? ନାରଦଜୀ କହିଲେ, ରାବଣ, ତୁ ଗୋଟେ କାମ କର। ନା କ'ଣ କରିବି? ନା ଭଗବାନଙ୍କୁ ସ୍ମରଣ କର, ଭଗବାନଙ୍କୁ ଚିନ୍ତନ କର, ଭଗବାନଙ୍କୁ ଭକ୍ତି କର। ଭକ୍ତି କଲେ ତୋ ହୃଦୟରେ ଭକ୍ତି ଜାଗ୍ରତ ହେବ ଆଉ ତୁ ଭଗବାନଙ୍କୁ ପାଇଯିବୁ। ରାବଣ କହିଲା, ନାରଦଜୀ, ଇଏ ଶରୀର ମୋର ଦେଖୁଛନ୍ତି ନା? ହଁ ଦେଖୁଛି। ତୁ ଉତ୍ତମ କୂଳରେ ଜାତ, ପୁଲସ୍ତ୍ୟ କୂଳରେ ଜାତ, ତୁ ବିଶ୍ରବାଙ୍କର ପୁତ୍ର। ଆଉ ଯେତେବେଳେ ବିଶ୍ରବାଙ୍କର ପୁତ୍ର ଆଉ ତୋ ହୃଦୟରେ ବ୍ରାହ୍ମଣ କୂଳରେ ଜାତ ହେଇଛୁ, ତୋ ହୃଦୟରେ ନିଶ୍ଚିତ ଭକ୍ତି ଜାଗ୍ରତ ହେବ, ତୁ ଭଗବାନଙ୍କୁ ଚିନ୍ତନ କର। ରାବଣ କହିଲା, ହେଇପାରିବନି। ନା କାହିଁକି? ହୋଇ ନ ଭଜ ନନ ତାମସ ଦେହା, ମନ କ୍ରମ ବଚନ ମନ୍ତ୍ର ଦୃଢ଼ ଏହା। ହୋଇ ନ ଭଜ ନନ ତାମସ ଦେହା, ମନ କ୍ରମ ବଚନ ମନ୍ତ୍ର ଦୃଢ଼ ଏହା। ନାରଦଙ୍କୁ ରାବଣ କହୁଛି, ମହାରାଜ, ଇଏ ତାମସିକ ଶରୀରରେ ଭଜନ ପୂଜା ପାଠ ମୁଁ କିଛି କରିପାରିବିନି, ଧ୍ୟାନ କରିପାରିବିନି, ମୋର ମନ ଭଗବାନଙ୍କ ପାଖରେ କେବେ ଲାଗିବନି। କାହିଁକି ନା ମୁଁ ତ ସ୍ୱୟଂ ଭଗବାନ, ମୋତେ ଯିଏ ପୂଜା କରିବ ସେ ତ ମୋକ୍ଷ ପ୍ରାପ୍ତି ହେବ। ରାବଣ ନିଜକୁ ଭଗବାନ ସଜେଇ ଦେଇଥିଲା। ସେ କହିଲା, ମୁଁ ଆଉ କାହାକୁ ଜୀବନରେ ଧ୍ୟାନ କରିପାରିବିନି, ଯଦି ଆଉ କିଛି ଉପାୟ ଅଛି କହନ୍ତୁ। ନାରଦ କହିଲେ, ରାବଣ, ତାହେଲେ ଗୋଟେ କାମ କର, ଯଦି ତୁ ନିଜେ ତ ଭଗବାନ ହେଇଯାଇଛୁ, ଗୋଟେ କାମ କର, ଯଦି ଭଗବାନଙ୍କୁ ଭଜନ କରିପାରିବୁନି, ଭଗବାନଙ୍କୁ ଧ୍ୟାନ କରିପାରିବୁନି, ତାହେଲେ ତୁ ଭକ୍ତିକି ତୋ ପାଖକୁ ନେଇଆ। ନା କେମିତି ଆଣିବି? ନା ଦେଖ, ତୋ ନାଁଟା କ'ଣ କହିଲୁ? ନା ମୋ ନାଁ ହେଉଛି ରାବଣ। ନା ପ୍ରଥମ ଅକ୍ଷର କ'ଣ? ନା ପ୍ରଥମ ଅକ୍ଷର ହେଉଛି ରା, ଆଉ ତୋ ସ୍ତ୍ରୀର ନାଁ ହେଉଛି ମନ୍ଦୋଦରୀ, ଆଉ ତାର ପ୍ରଥମ ଅକ୍ଷର ନାଁର ପ୍ରଥମ ଅକ୍ଷର କ'ଣ? ନା ମ। ନା ରା ଆଉ ମ ମିଶିଗଲେ ରାମ। ତୁ ଗୋଟେ କାମ କର, ରାମକୁ ନେଇଆ। ତ ଲଙ୍କାପୁରୀକୁ ରାମକୁ ନେଇ ଆସିଲେ ତୋର ମୁକ୍ତି ସୁନିଶ୍ଚିତ। ରାବଣ କହିଲା, ତାହା ବି ହେଇପାରିବନି। ଆଣିବି କେମିତି? ନା ତୁ ଭକ୍ତିକି ନେଇଆ ଆଗେ। ଭକ୍ତି ଅର୍ଥ ସୀତା। ଭକ୍ତିର ପ୍ରତୀକ ହେଉଛନ୍ତି ମା, ଭକ୍ତିର ପ୍ରତୀକ ହେଉଛନ୍ତି ଭଗବାନଙ୍କର ଅର୍ଦ୍ଧାଙ୍ଗିନୀ, ଯିଏକି ଆହ୍ଲାଦିନୀ ସ୍ୱରୂପିଣୀ। ମା ହେଉଛନ୍ତି ଭକ୍ତିର ସ୍ୱରୂପା। ତୁ ଗୋଟେ କାମ କର, ମାଙ୍କୁ ନେଇଆ। ରାବଣ କହିଲା, ମୁଁ ତ ଆଉ ମାନେ ଭକ୍ତିରେ ପାଇବିନି, ଜବରଦସ୍ତ ଉଠେଇବି। ରାବଣ ଜବରଦସ୍ତ ଭକ୍ତିକି ନେଇ ଆସିଲା, ଯେ ଭଲରେ ହଉ କି ମନ୍ଦରେ ହଉ, ରାବଣ ଜବରଦସ୍ତ ଆଣିଲା, ମାଙ୍କୁ ଆଣି ରଖିଲା। ଭଗବାନ ଆସିଲେ, ରାବଣର ମୁକ୍ତି ହେଇଥିଲା। ତେଣୁକରି ଭକ୍ତି ହେଉଛି ମୂଳ କାରଣ। ଇଏ ମଣିଷ ଶରୀର ଆମେ ପାଇଛେ, ଏ ମଣିଷ ଶରୀର ସବୁ ହେଉଛି ଦୁଇ ଅକ୍ଷର। ହାତ ଦୁଇ ଅକ୍ଷର, ନାକ ଦୁଇ ଅକ୍ଷର, କାନ ଦୁଇ ଅକ୍ଷର, ଚର୍ମ ଦୁଇ ଅକ୍ଷର, ହାଡ଼ ଦୁଇ ଅକ୍ଷର, ଅସ୍ଥି ଦୁଇ ଅକ୍ଷର, ମାଂସ ଦୁଇ ଅକ୍ଷର, ନିଶ ଦାଢ଼ି ମଧ୍ୟ ଦୁଇ ଅକ୍ଷର, କେଶ ମଧ୍ୟ ଦୁଇ ଅକ୍ଷର। ଏ ସମ୍ପୂର୍ଣ୍ଣ ଶରୀର, ଜଙ୍ଘ ଦୁଇ ଅକ୍ଷର, ଗୋଡ଼ ମଧ୍ୟ ଦୁଇ ଅକ୍ଷର, ସବୁ ଦୁଇ ଅକ୍ଷର ଶରୀର ଗଢ଼ା। ଇଏ ଦୁଇ ଅକ୍ଷର ଶରୀର ପାଇଁ, ଏ ଦୁଇ ଅକ୍ଷର ଶରୀର ପାଇଁ ଦୁଇ ଅକ୍ଷର ନାମ ଦରକାର, ଆଉ ସେ ନାମ ହେଉଛି ଭକ୍ତି। ଯଦି ଭକ୍ତିର ସହିତ, ଭାବର ସହିତ ଆମେ ଭଗବାନଙ୍କୁ ଚିନ୍ତନ କରିବା, ଆମେ ଭଗବାନଙ୍କୁ ଧ୍ୟାନ କରିବା, କିଏ କହିବ ମୁଁ ତ ଛୋଟ ଜାତି, ମୁଁ ଭଗବାନଙ୍କୁ ପାଇପାରିବିନି, ମୁଁ ଭଗବାନଙ୍କୁ ଚିନ୍ତନ କେମିତି କରିବି, ମୋ ପାଖରେ ତ ଭକ୍ତି ଆସିବନି, ମୁଁ ଅଧମ ଜାତି। ନା ନା, ଭଗବାନ ଜାତି ପାତି ଦେଖନ୍ତିନି। ଆମ ସମ୍ପ୍ରଦାୟର ଗୋଟେ ନିୟମ ଅଛି, ଜାତି ପାତି ପୁଛେ ନା କୋଇ, ହରିକେ ଭଜେ ସୋ ହରିକେ ହୋଇ। ଯିଏ ହରିଙ୍କୁ ଭଜନ କଲା, ଯିଏ ଭଗବାନଙ୍କୁ ଧ୍ୟାନ କଲା, ଚାହେ ସେ ଯେଉଁ ଜାତିର ହେଉନା କାହିଁକି, ସେ ଭଗବାନଙ୍କ ନିଜର ହେଇଗଲା, ସେ ଭଗବାନଙ୍କର ନିକଟତର ହେଇଗଲା, ସେ ଭଗବାନଙ୍କ ପାଖରେ ନିବାସ କଲା। ଜାତିପାତି କିଛି ଦରକାର ନାହିଁ ସେଠି। କୈବର୍ତ୍ତ ପାଖରେ ଯେତେବେଳେ ଭଗବାନ ପହଞ୍ଚିଗଲେ, କୈବର୍ତ୍ତର କ'ଣ ଜାତି ଥିଲା? କିଛି ଜାତି ନଥିଲା। ସେ ଛୋଟ ଜାତି ଥିଲା, ଅଧମ ଜାତି ଥିଲା, ଅସ୍ପୃଶ୍ୟ ଜାତି ଥିଲା। ଭଗବାନ ତାକୁ ନିଜର କଲେ, ଭଗବାନ ତାକୁ ନିଜର କରିନେଲେ। ସୁନିକେ ବଟକେ ବେନ୍ ପ୍ରେମ ଲପଟେ ଅଟପଟେ ବିହସେ କରୁଣା ଏନ୍ ଚିତ୍ତ ହି ଜାନକୀ ଲଖନ ତନ। ଭଗବାନ ସେଠି କାହାକୁ ଦେଖିଲେନି, ନା ଜାନକୀକୁ ଦେଖିଲେ ନା ଲକ୍ଷ୍ମଣ ଦେଖିଲେ, କୈବର୍ତ୍ତକୁ ପୁରା ନିଜର କରିନେଲେ। ନିଜର ହେଇଗଲା କୈବର୍ତ୍ତ। କାହା ବଳରେ? ତା ପାଖରେ ଥିଲା କ'ଣ? ଧନ ଥିଲା ନା କ'ଣ ଥିଲା? କିଛି ନଥିଲା। ଗୋଟେ ଜିନିଷ ଥିଲା, ସେ ହେଉଛି ଭକ୍ତି। ଭଗତିହୀନ ନର ସୋହି କେସେ, ବିନୁ ଜଲ ବାରିଦ ଦେଖିୟତେ ସେ। ଭଗତି ବନ୍ତ ଅତି ନୀଚହୁ ପ୍ରାଣୀ, ମୋହି ପ୍ରାଣ ପ୍ରିୟ ଅସ ମମ ବାଣୀ। ଇଏ ହେଉଛି ମୋର ବାଣୀ, ଇଏ ହେଉଛି ମୋର କଥା। ଯେ ଅତି ନୀଚ ହୋଇଥାଉ ନା କାହିଁକି, ଯଦି ଭକ୍ତି ଅଛି ତାହେଲେ ସେ ମୋର ଅତ୍ୟନ୍ତ ନିଜର। ଗୋଟେ କଥା ମନେ ପଡ଼େ, ଏ ମଣିଷ ସବୁକିଛି କରୁଛି, ହେଲେ ଭଗବାନଙ୍କ ନାଁ ଆସିଲେ ଆଜିର ଦୁନିଆରେ ଦେଖିବେ କେତେ ପ୍ରକାରର ଭଗବାନଙ୍କୁ ତାତ୍ସଲ୍ୟ କରି ମଣିଷ କହୁଛି, ଭଗବାନଙ୍କୁ ନିନ୍ଦା କରୁଛି, ଭଗବାନଙ୍କୁ ବହୁତ କଥା କହୁଛି, ହେଲେ ମଣିଷ କେ ଭଗବାନଙ୍କୁ ଭକ୍ତି କରୁନି। ଭକ୍ତି ଯେତେବେଳେ ହୃଦୟରେ ଆସେ, ସେ କେବେ ହେଲେ କାହାକୁ ଦେଖେଇ ହୁଏନି, କାହା ସାମ୍ନାରେ କିଛି କୁହେନି, ନିଜ ହୃଦୟରେ ଜାଗ୍ରତ ହୁଏ, ନିଜ ହୃଦୟରେ ଭାବନା ଜାଗ୍ରତ ହୁଏ। ଗୋଟେ କଥା ମନେ ପଡ଼େ, ମଣିଷ ବୁଦ୍ଧି ଖଟଉଛି ବହୁତ, କିନ୍ତୁ ଭକ୍ତ ଭଗବାନଙ୍କ ପାଇଁ କେବେ ବୁଦ୍ଧି ଖଟଉନି। ଥରେ ସଂସାର ଭିତରେ ସବୁଠୁ ବଡ଼ ଜୀବ ହେଉଛି ହାତୀ। ହାତୀ ନିକଟରେ ହାତୀ ଦିନେ ମରିଗଲା। ମଲା ପରେ ଯମାଳୟରେ ପହଞ୍ଚିଲା। ଯେତେବେଳେ ଯମାଳୟରେ ପହଞ୍ଚିଗଲା, ଯମଦେବ ହାତୀକି ପଚାରିଲେ, ଆରେ ହାତୀ, ତୁ ଏତେ ବଡ଼ ଜୀବ, ଏଡ଼େ ବଡ଼ ଶରୀର ପାଇଛୁ, ଆଉ ତୋର ବହୁତ ବଳ, ଆଉ ତୁ ସାଧାରଣ ଗୋଟେ ମାନବର ବଶୀଭୂତ ହେଇଗଲୁ? ହାତୀ ହସିଲା, କହିଲା, ଆଜ୍ଞା ମୁଁ କ'ଣ, ମଣିଷ ହାବୁଡ଼ରେ ଯିଏ ପଡ଼ିବ ସେ ମଧ୍ୟ ମନୁଷ୍ୟରେ ବଶୀଭୂତ ହେଇଯିବ। ନା ହଁ ନା ହଁ ନା, କେମିତି? ନା ମୁଁ ଜାଣିଛି, ମୁଁ ଏଡ଼େ ବଡ଼ ଜୀବ ହୋଇଥିଲେ ମଧ୍ୟ ମନୁଷ୍ୟ ମୋତେ ଗୋଟେ ଛୋଟିଆ ଲୋହା ଅଙ୍କୁଶରେ ମୋତେ ସେ କରଗତ କରିନିଏ, ମୋତେ ବଶୀଭୂତ କରିନିଏ। ତା ପାଖରେ ସେ ବୁଦ୍ଧି ଅଛି। ଯମଦେବ ହସିଲେ, କହିଲେ, ମୋ ଯମାଳୟକୁ କେତେ ଲୋକ ଆସୁଛନ୍ତି, କାହିଁ ମୁଁ କାହାର ବଶୀଭୂତ ହେଉନି? ମୁଁ କେତେ ଲୋକଙ୍କୁ ଆଣୁଛି, କେତେ ଲୋକ ମରୁଛନ୍ତି ଯାଉଛନ୍ତି, ମୁଁ କାହାର ବଶୀଭୂତ ହେଉନି। ଯମ ହାତୀ ହସିଲେ, କହିଲେ, ମହାରାଜ, ଆପଣଙ୍କ ଯମାଳୟକୁ ସବୁତକ ଆସୁଛନ୍ତି ମଲା ମଣିଷ, ଆତ୍ମା ତକ ଆସୁଛନ୍ତି, ଗୋଟେ ଜିଅନ୍ତା ମଣିଷ ଆସୁନି। ଯଦି ଜିଅନ୍ତା ମଣିଷ ଆସିବ, ସେ ଆପଣଙ୍କୁ ଚକମା ଦେଇକି ଚାଲିଯିବ। ନା କେମିତି ଅଛି ୟାର ପାୱାର? ନା ହଁ ପାୱାର ଅଛି, ଚିନ୍ତା କରିବା ନା ଗୋଟେ ଆଣ ଗୋଟେ ମଣିଷ। ଯମଦେବ କ'ଣ କଲେ, ଚାରିଟା ଦୂତ ପଠେଇଲେ, କହିଲେ ଯାଅ ମର୍ତ୍ତ୍ୟମଣ୍ଡଳରୁ ଗୋଟେ ମାନେ ଜିଅନ୍ତା ମଣିଷକୁ ନେଇ ଆସିବ।
ମର୍ତ୍ତ୍ୟମଣ୍ଡଳକୁ ଚାଲିଲେ। କିଏ? ଯମଙ୍କ ଦୂତ ଚାଲିଲେ। ଯମଙ୍କ ଦୂତ ଯାଇ ମର୍ତ୍ତ୍ୟମଣ୍ଡଳରେ ପହଞ୍ଚିଗଲେ। ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ପହଞ୍ଚିଗଲେ, ସେଦିନ ଥାଏ ଗରମ ଦିନ, ସୁଲିସୁଲିଆ ପବନ ମଧ୍ୟ ବହୁଛି। ଜଣେ ଲୋକ କ'ଣ କରିଛି? ଛାତ ଉପରେ ଖଟିଆଟେ ପକାଇ ଦେଇଛି। ଛାତ ଉପରେ ଖଟିଆଟେ ପକାଇକି ଆରାମରେ ଶୋଇଛି। ଯେତେବେଳେ ଆରାମରେ ଶୋଇଛି, ଯମଦେବଙ୍କ ଦୂତ ଚିନ୍ତା କଲେ, କହିଲା ରେ ଏଇଟା ହେଉଛି ଉଚିତ ସମୟ, ଆକୁ ଉଠେଇକି ନେଇଯିବା। କ'ଣ କଲେ? ତା ଚାରି ଜଣ ଯାଇଥିଲେ, ଖଟିଆକୁ ଧୋଇଲେ, ଧରିକି ଆକାଶ ମାର୍ଗରେ ଉଡ଼ିଲେ। ଯେତେବେଳେ ଆକାଶ ମାର୍ଗରେ ଉଡ଼ିଲେ, ଏହି ସମୟରେ ଖଟିଆଟି ହଲଚଲ ହେଇଛି, ଲୋକଟାର ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ଯାଇଛି। ଲୋକଟି ଚିନ୍ତା କଲା, ଆରେ ମୁଁ କ'ଣ ମରିଗଲି କି? ମୁଁ କ'ଣ ଆକାଶରେ ଉଡ଼ୁଛି? ବୋଧେ ମୁଁ ମରିଗଲି। ଦେଖିଲା, ଆରେ ମୋ ଶରୀର ଅଛି, ମୋ ଖଟିଆ ଅଛି, ମୋ ବିସ୍ତର ବେଡ଼ିଂ ପତ୍ର ସବୁ ଅଛି, ମୁଁ ମରିନି, ମୋତେ କିଏ ହରଞ୍ଚାଲ କରୁଛି? ଦେଖିଲା, ତଳକୁ ଅନେଇଲା, ଚାରିଜଣ କଳା ମଚମଚିଆ ଲୋକ କ'ଣ କରିଛନ୍ତି? ତାକୁ ଟେକି ନେଉଛନ୍ତି ଆଉ ଆକାଶ ମାର୍ଗରେ ଉଡ଼ୁଛନ୍ତି। ଏହି ସମୟରେ ଲୋକଟି ସ୍ୱଭାବରେ କବି ଥିଲା, ମାନେ ମୁଣ୍ଡ ତଳେ କାଗଜ କଲମ ଅଛି। ଦେଖିଦେଲା ଇଏ ଯମଙ୍କ ଦୂତ, ଭାବିନେଲା ବୋଧେ ମୋତେ ଯମଦେବ ଆକାଶକୁ ନେଇଯାଉଛନ୍ତି କିଛି ଗୋଟେ କାର୍ଯ୍ୟ ପାଇଁ। ଲୋକଟି ତା ମୁଣ୍ଡ ତଳେ କାଗଜ କଲମ ଥିଲା, ସାଙ୍ଗେ ସାଙ୍ଗେ କାଗଜ କଲମକୁ ବାହାର କଲା। ବାହାର କରି କ'ଣ କଲା? ଲେଖିଲା। କ'ଣ ଲେଖିଲା? ଏ ଯମଦେବ, ମୁଁ ୟାଙ୍କୁ ପଠଉଛି, ଆଉ ଇଏ ତୁମ ଯମାଳୟରେ ପହଞ୍ଚୁ ପହଞ୍ଚୁ ତୁମେ କ'ଣ କରିବ? ୟାଙ୍କୁ ସ୍ୱାଗତ କରିବ, ଅଭ୍ୟର୍ଥନା କରିବ। ଅଭ୍ୟର୍ଥନା କରି ୟାଙ୍କୁ ମାନେ ସସମ୍ମାନ ସହିତ ତୁମ ସିଂହାସନରେ ବସେଇବ। ଇତି ଭଗବାନ ବିଷ୍ଣୁ, ଇତି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ନାଁ ଲେଖିଦେଲା। ପୁଣି ଲୋକଟି କ'ଣ କଲା? କାଗଜଟି ମୁଡ଼ି ମାଡ଼ି ଦେଇ ମୁଣ୍ଡ ତଳେ ରଖିଦେଇ ଶୋଇ ପଡ଼ିଲା। ଯମାଳୟ ଯମଦେବଙ୍କ ଦୂତମାନେ କ'ଣ କଲେ? ନେଇଗଲେ, ଯମାଳୟରେ ପହଞ୍ଚେଇ ଦେଲେ। ଯେତେବେଳେ ଯମାଳୟରେ ପହଞ୍ଚେଇ ଦେଲେ, ଯମାଳୟରେ ପହଞ୍ଚେଇ ଦେବା ପରେ ଲୋକଟି ଉଠିଲା, ଆଖି ମଳି ମଳି ଉଠିଲା। ଉଠିକି ଅନେଇଲା, ସାମ୍ନାରେ ଯମଦେବ ବସିଛନ୍ତି। ମନେ ମନେ ପ୍ରଣାମଟେ କଲା, ଯାହାହେଲେ ଧର୍ମରାଜ ନା, ମନେ ମନେ ପ୍ରଣାମ କଲା। ମନେ ମନେ ପ୍ରଣାମ କରିସାରିବା ପରେ ଲୋକଟି ସେଇଠି କହିଲା, ଲୋକଟି ଅନେଇଛି, ଯମଦେବ ପଚାରିଲେ, ମାନବ କାକୁସ୍ଥ, କେଉଁଠୁ ଆସିଲୁ? ନା ଆଜ୍ଞା, ମୁଁ ଆସିନି, ମୋତେ ଏଠିକି ଜଣେ ପଠେଇଛନ୍ତି, ଆଉ ଆପଣଙ୍କ ଦ୍ୱାରା ସେ ଦୂତମାନେ ଯାଇଛନ୍ତି, ଆଉ ଭଗବାନଙ୍କ ଦ୍ୱାରା ମୁଁ ଏଠିକି ଆସିଛି। ନା ତୋତେ ତ ମୁଁ ଆଣିଛି, ତୋତେ ପଠେଇଲା କିଏ? ନା ଆଜ୍ଞା, ମୋତେ ବା ଜଣେ ଚିଠି ଦେଇଥିଲେ ଆଗରୁ। ନା କିଏ ଚିଠି ଦେଇଛି? ଲୋକଟି କ'ଣ କଲା? ତା ମୁଣ୍ଡ ତଳୁ ଖଣ୍ଡେ ଚିଠି ବାହାର କଲା, ଯମଦେବଙ୍କୁ ବଢ଼େଇ ଦେଲା। ଯମଦେବଙ୍କୁ ବଢ଼େଇ ଦେଲା ଚିଠି ଖଣ୍ଡିକ। ଯମଦେବ ଚିଠି ଖଣ୍ଡିକ ଖୋଲିଲେ। ଯେତେବେଳେ ଯମଦେବ ଚିଠି ଖଣ୍ଡିକ ଖୋଲିଲେ, ଖୋଲିକି ପଢ଼ିଲେ, କ'ଣ ପଢ଼ିଲେ? ନା ଯମଦେବ, ଆଙ୍କୁ ମୁଁ ପଠେଇଛି, ଏ ଯାଉ ଯାଉ ତମେ ୟାକୁ ଯଥାଯୋଗ୍ୟ ସମ୍ମାନ କରିବ, ନିଜ ସିଂହାସନରେ ବସେଇବ। ଇତି ଭଗବାନ ବିଷ୍ଣୁ। ଯେତେବେଳେ ବିଷ୍ଣୁଙ୍କ ନାଁଟି ଶୁଣିଦେଲେ, ଯମଦେବ ଠିଆ ହେଇପଡ଼ିଲେ, ମୁଣ୍ଡିଆଟେ ମାଇଲେ, କହିଲେ ଆଜ୍ଞା ଆପଣଙ୍କୁ ନମସ୍କାର। ଦେଖନ୍ତୁ ମଣିଷ କେତେ ଚାଲାକ, ସାଙ୍ଗେ ସାଙ୍ଗେ ମୁଣ୍ଡିଆଟେ ମାଇଲେ, କହିଲେ ପ୍ରଣାମଟେ କଲେ, କହିଲେ ଆଜ୍ଞା ଆଜ୍ଞା, ଆଉ ଆପଣ ସେଠି ବସନ୍ତୁନି, ଆପଣ ଆସନ୍ତୁ, ଆପଣ ମୋ ସିଂହାସନରେ ବସନ୍ତୁ। ଲୋକଟି ଦେଖିଲା, ବାଟକୁ ଆସିଗଲେ। ଲୋକଟି କ'ଣ କଲା? ଗଲା, ସାଙ୍ଗେ ସାଙ୍ଗେ ଯମଦେବଙ୍କ ସିଂହାସନରେ ବସି ପଡ଼ିଲା। ଯେତେବେଳେ ଯମଦେବଙ୍କ ସିଂହାସନରେ ବସି ପଡ଼ିଲା, ଯମଦେବଙ୍କ ସିଂହାସନରେ ଯେତେବେଳେ ବସି ପଡ଼ିଛି, ଲୋକଟି ଚିନ୍ତା କଲା କ'ଣ ନା ଯିଏ ସିଂହାସନରେ ବସିବ ସେ ରାଜା। ଲୋକଟି ଚିନ୍ତା କଲା, ବର୍ତ୍ତମାନ ରାଜା ହେଉଛି ମୁଁ। ଲୋକଟି ପଚାରିଲା, ବର୍ତ୍ତମାନ ତୁମ ରାଜା କିଏ? ନା ଆଜ୍ଞା, ଆପଣ ସିଂହାସନରେ ବସିଛନ୍ତି ମାନେ ଆପଣ ହେଉଛନ୍ତି ଆମ ରାଜା, ଆପଣ ସବୁ କିଛି। ଲୋକଟି ଯେତେବେଳେ ଏତିକି କହିଦେଇଛି, ଏହି ସମୟରେ କହିଲେ, ତାହେଲେ ମୁଁ ଯାହା କହିବି ତୁମେମାନେ ମାନିବ ନା? ହଁ, ଆପଣ ଯାହା କହିବେ ଆମେ ନିଶ୍ଚିତ ମାନିବୁ। ତାହେଲେ ଗୋଟେ କାମ କର, ତମେ ଯମଦେବକୁ ବାନ୍ଧି ପକାଅ। ଲୋକଟି ଯେତେବେଳେ ଆଦେଶ କରି ଯମଦେବକୁ ବାନ୍ଧି ପକାଅ, ଦୂତମାନେ ଗଲେ, ସାଙ୍ଗେ ସାଙ୍ଗେ ଯମକୁ ବାନ୍ଧି ପକାଇଲେ। ଯେତେବେଳେ ଯମକୁ ବାନ୍ଧି ପକାଇଛନ୍ତି, ଏହି ସମୟରେ ଆଦେଶ କରାଗଲା, କହିଲେ ଯମଦେବ ସେଠି ଅଛନ୍ତି ନା? ହଁ ଅଛନ୍ତି। ନା ଆଜ୍ଞା, ବର୍ତ୍ତମାନ ମର୍ତ୍ତ୍ୟମଣ୍ଡଳରେ ଗୋଟେ ଲୋକ ମରିଗଲା। ନା କିଏ ସେ ମରିଗଲା? ନା ଜାତିରେ ବଣିଆଟେ ମରିଗଲା। ନା ତାହେଲେ ଏ କ'ଣ କରିଛି ଜୀବନ ଭିତରେ, କେତେ ପାପ କରିଛି, କେତେ ପୁଣ୍ୟ କରିଛି, ମୋତେ କୁହ। ତେଣୁକରି ସାଙ୍ଗେ ସାଙ୍ଗେ ଚିତ୍ରଗୁପ୍ତ ଦେଖିଲେ, କହିଲେ ଆଜ୍ଞା ଏତିକି ପାପ କରିଛି, ଜୀବନ ଭିତରେ ସମସ୍ତଙ୍କୁ ଠକିଛି, ଠକି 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 ଶେଷରେ ନିଜ ଝିଅକୁ ଛାଡ଼ିନି, ତାର ସୁନାରେ ମଧ୍ୟ ଖାଦ ମିଶିକି ଛାଡ଼ିଛି, ତେଣୁକରି ଇଏ ବହୁତ ଅନ୍ୟାୟ କରିଛି, ଆକୁ କୁମ୍ଭୀପାକ ନରକରେ ପକାନ୍ତୁ। ଏଇଠି ମଣିଷ ରୂପଧାରୀ ଲୋକଟି ଚିନ୍ତା କଲା, ଯମଦେବ ଚିନ୍ତା କଲେ, ମଣିଷ ରୂପଧାରୀ ଯମଦେବ ଚିନ୍ତା କଲେ, ମୁଁ ଏ ସିଂହାସନଟା ପାଇଛି କିଛି ସମୟ ପାଇଁ, ସବୁଦିନ ପାଇଁ ନୁହଁ। ଏ ସିଂହାସନଟା ସ୍ଥାୟୀ ମାନେ ଅଳ୍ପ ସମୟ ପାଇଛି, ଆଉ ସେ ଅଳ୍ପ ସମୟ ଭିତରେ ମୁଁ କିଛି ସତ୍କାର୍ଯ୍ୟ କରିବି, ସେ ମୁଁ କିଛି ଭଲ କାର୍ଯ୍ୟ କରିବି, ଆଉ ଯେଉଁ ଭଲ କାର୍ଯ୍ୟ ମୋତେ ଭଗବାନଙ୍କ ପାଖକୁ ନେଇଯିବ। ଲୋକଟି କହିଲା, ନାଇଁ ନାଇଁ ନାଇଁ, ଆକୁ ନରକରେ ପକାଅନି, ଆକୁ ବୈକୁଣ୍ଠକୁ ପଠାଅ। ଭାଇ, ଯେତେ ଲୋକ ମଲେ ସମସ୍ତେ ବୈକୁଣ୍ଠକୁ ଟିକଟ କାଟିଲେ, ସମସ୍ତେ ବୈକୁଣ୍ଠକୁ ଚାଲିଲେ। ଭଗବାନ ବିଷ୍ଣୁ ଚିନ୍ତା କଲେ, କ'ଣ ଚିନ୍ତା କଲେ? ଆରେ, ଆଉ ବୋଧେ ମର୍ତ୍ତ୍ୟମଣ୍ଡଳରେ କେହି ପାପି ନାହାନ୍ତି, ସମସ୍ତେ ପୁଣ୍ୟାତ୍ମା ହେଇଗଲେ। ଯିଏ ମରୁଛି ସେ କ'ଣ ବୈକୁଣ୍ଠକୁ ଆସୁଛି? ସମସ୍ତେ ବୈକୁଣ୍ଠକୁ ପଳେଇ ଆସିଲେ, ତାହେଲେ ବୈକୁଣ୍ଠ ତ ଆଉ ଜାଗା ରହିବନି, ବୈକୁଣ୍ଠ ଫୁଲ ହେଇଯିବ। ଏହି ସମୟରେ ଚିନ୍ତା କଲେ, ଯିବା ଟିକେ ଯମାଳୟ ଆଡ଼େ ବୁଲି ଆସିବା, କ'ଣ ହେଇଛି ଦେଖିବା, ଭଲ ମନ୍ଦ ଟିକେ ଖବର ବୁଝିବା। ଭଗବାନ କ'ଣ କଲେ? ଗରୁଡ଼ ଉପରେ ବସିଲେ, ବସି ଆସି ଯମାଳୟରେ ପହଞ୍ଚିଗଲେ। ଯେତେବେଳେ ଯମାଳୟରେ ପହଞ୍ଚିଗଲେ, ଦେଖିଲେ ଅଦ୍ଭୁତ ଦୃଶ୍ୟ। ଯମାଳୟଙ୍କ ସିଂହାସନ ଉପରେ ଯମଦେବ ବସିନାହାନ୍ତି, ଗୋଟେ କାକୁସ୍ଥ ଅର୍ଥାତ୍ ମଣିଷ ରୂପଧାରୀ ମଣିଷଟେ ବସିଛି, ମଣିଷ ରୂପ ମଣିଷଟେ ବସିଛି। ଯେତେବେଳେ ବସିଛି ଦେଖିଦେଲେ, ସମସ୍ତେ ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଲୋକଟି ମଧ୍ୟ ଚିନ୍ତା କଲା, ଏ ସ୍ୱୟଂ ଭଗବାନ ବିଷ୍ଣୁ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ବନ୍ଦେ ବିଷ୍ଣୁ ଭବଭୟହରଣಂ ସର୍ବଲୋକୈକନାଥମ। ସାଙ୍ଗେ ସାଙ୍ଗେ ଯାଇ ଭଗବାନଙ୍କ ଚରଣରେ ସାଷ୍ଟାଙ୍ଗ ପ୍ରଣିପାତ କଲା। ସାଷ୍ଟାଙ୍ଗ ପ୍ରଣିପାତ କଲା। ଭଗବାନ ପଚାରିଲେ, ଆରେ ଯମଦେବ, ତମେ କେଉଁଠି ଅଛ? ଧର୍ମରାଜ, ତମେ କେଉଁଠି ଅଛ? ନା ଆଜ୍ଞା, ମୁଁ ଏଠି ଠିଆ ହେଇଛି। ଯମଦେବ ବନ୍ଧା ହେଇକି ଠିଆ ହେଇଛନ୍ତି। ଯେତେବେଳେ ବନ୍ଧା ହେଇକି ଠିଆ ହେଇଛନ୍ତି, ଏହି ସମୟରେ ଭଗବାନ ପଚାରିଲେ, ଯମଦେବ, ତମକୁ ବାନ୍ଧିଲା କିଏ? ନା ଆଜ୍ଞା, ଆପଣ ଯାହାକୁ ପଠେଇଛନ୍ତି ସେ ମୋତେ ବାନ୍ଧି ପକେଇଲା। ଭଗବାନ ହସିଲେ, କହିଲେ, ଆରେ ମୁଁ ତ କାହାକୁ ପଠେଇନି, ମୁଁ କାହାକୁ ପଠେଇଲି? ନା ଆଜ୍ଞା, ଏ କାକୁସ୍ଥକୁ ଆପଣ ପଠେଇଛନ୍ତି। ନା ନା ଯମଦେବ, ମୁଁ ଆଙ୍କୁ ପଠେଇନି। ସଙ୍ଗେ ସଙ୍ଗେ ଯମଦେବ ଚିତ୍ରଗୁପ୍ତଙ୍କୁ କହିଲେ, ଚିତ୍ରଗୁପ୍ତ ଚିଠିଟା ଦେଖେଇଦେଲେ ଭଗବାନଙ୍କୁ, ଚିଠିଟାକୁ ଦେଇଦେଲେ ଭଗବାନ ବିଷ୍ଣୁଙ୍କୁ। ଚିତ୍ରଗୁପ୍ତ ଦେଇଦେଲେ, ଭଗବାନ ବିଷ୍ଣୁ ଚିଠିଟା ଦେଖିଲେ, ଲେଖା ହେଇଛି କ'ଣ ନା, ମୁଁ ଯାହାକୁ ପଠେଇଛି ଯମଦେବ, ଆଙ୍କୁ ଯଥାଯୋଗ୍ୟ ସମ୍ମାନ କରିବ, ତୁମ ସିଂହାସନରେ ବସେଇବ, ଆଉ ମୋ କଥାକୁ ମାନିବ। ଏତି ଭଗବାନ ବିଷ୍ଣୁ। ଯେତେବେଳେ ଭଗବାନ ବିଷ୍ଣୁ ଶୁଣିଦେଲେ, ଚିଠି ଦେଖିଦେଲେ, ଚିନ୍ତା କଲେ, ଆରେ ମୁଁ ତ ଚିଠି ଲେଖିନି, ଏ ଲୋକଟା ଦେଲା କେମିତି? ଯଦି ଚିତ୍ରଗୁପ୍ତ ତୁମେ ଯମଦେବ ଚିଠି ପାଇଲ, ତୁମେ ସେ ଲୋକଟାକୁ ତୁମ ସିଂହାସନ କାହିଁ ଦେଉଥିଲ? ନା ଆଜ୍ଞା, ଆପଣ ଲେଖିଛନ୍ତି ସିଂହାସନରେ ବସେଇ, ମୁଁ ସିଂହାସନରେ ବସେଇଦେଲି। ନା ଯଦି ବା ସିଂହାସନରେ ବସେଇଲ, ଆଉ ତୁମ କଥାକୁ ଏମାନେ କେହି ମାନିଲେନି? ନା ଆଜ୍ଞା, ସିଂହାସନରେ ସେ ବସିଲା, ସେ ତ ସ୍ୱୟଂ ଯମ ପାଲଟିଗଲା, ସେ ତ ଧର୍ମରାଜ ପାଲଟିଗଲା, ତାହା ଆଦେଶ କ୍ରମେ ସମସ୍ତେ ମୋତେ ବାନ୍ଧି ପକେଇଲେ। ସମସ୍ତେ ତା ଆଦେଶ କ୍ରମେ ବାନ୍ଧି ପକେଇଲେ। ଭଗବାନ ହସିଲେ, କହିଲେ, ଲୋକଟିକି ପଚାରିଲେ, ଆରେ ତୋତେ ଇଏ ବୁଦ୍ଧି ଦେଲା କିଏ? ତୁ ଏମିତି ଲେଖିଲୁ କେମିତି? ମୁଁ ତ ତୋତେ ଲେଖିକି ଦେଇନି ଚିଠି। ସେଠି ଲୋକଟେ ମଧ୍ୟ ହସିଲା, କହିଲେ, ଆଜ୍ଞା ଆପଣ ଗୀତାରେ କହିଛନ୍ତି, କ'ଣ କହିଛନ୍ତି ନା, ସର୍ବସ୍ୱ ଚାହಂ ହୃଦି ସନ୍ନିବିଷ୍ଟୁ ମତ୍ତମ ଶ୍ରୁତିಂ ଜ୍ଞାନମପୋହନଂ। ପ୍ରଭୁ, ଆପଣ ଗୀତାରେ କହିଛନ୍ତି, କ'ଣ କହିଛନ୍ତି ନା, ମତ୍ତମ ଶ୍ରୁତିମ ଜ୍ଞାନ, ଆପଣ ଯାହା ହୃଦୟରେ ବସି ଯେମିତି କହନ୍ତି, ଯେମିତି କରାନ୍ତି, ଆମେ ସେମିତି କରିଥାଉ। ଅର୍ଥାତ ମୋ ହୃଦୟରେ ବସି ଆପଣ ମୋତେ ଯେମିତି କହିଲେ, ଯେମିତି କରେଇଲେ, ମୁଁ ସେମିତି ଲେଖିଲେ ଅସୁବିଧା କ'ଣ ଅଛି? ତେଣୁକରି ଆପଣ ମୋ ହୃଦୟରେ ବସି ଲେଖେଇଦେଲେ, ମୁଁ ଲେଖିଲି। ନା ଯଦି ବା ଲେଖିଲୁ, ଲୋକଟିକି ଚିଠିଟା ଦେଲୁ, ଏ ଯମଦେବଙ୍କୁ ଚିଠି ଦେଲୁ, ଆଉ ଏସବୁ କାଣ୍ଡ କରିବା ମାନେ କ'ଣ? ଯିଏ ମଲା ତାକୁ କ'ଣ ବୈକୁଣ୍ଠକୁ ଟିକଟ କାଟିଲୁ? ନା ଆଜ୍ଞା, ମୁଁ ଏ ସିଂହାସନଟି ପାଇଛି କିଛି ସମୟ ପାଇଁ, ମୁଁ ଜାଣିଛି ଏ ସିଂହାସନଟି ମୋ ପାଇଁ ସ୍ଥିର ନୁହଁ, ଚିରସ୍ଥାୟୀ ନୁହଁ, କିଛି ସମୟ ପାଇଛି, କିଛି ସମୟ ଭିତରେ ମୁଁ କିଛି ଭଲ କାର୍ଯ୍ୟ କରିବି, ମୁଁ କିଛି ସତ୍କାର୍ଯ୍ୟ କରିବି, ଯେଉଁ ସତ୍କାର୍ଯ୍ୟ ବଳରେ ମୁଁ ସ୍ୱଧାମକୁ ଯିବି, ଆପଣଙ୍କ ଧାମକୁ ଯିବି। ଭଗବାନ କହିଲେ, ନାହିଁ ନାହିଁ, ମୋ ଧାମକୁ ତୁ ଯାଇପାରିବୁନି, ଗୋଟେ କାମ କର, ଆଦେଶ କର, ଯମଦେବଙ୍କ ହାତ ଖୋଲାଯାଉ। ହାତ ଖୋଲାଗଲା। ଖୋଲାଗଲା ପରେ ଭଗବାନ ପଚାରିଲେ, ତୁ ଏଠିକି ଆସିଲୁ କେମିତି? ଇଏ ବୁଦ୍ଧି ତୋତେ ଦେଲା କିଏ? ଯମଦେବ, ତମେ ୟାଙ୍କୁ ଆଣିଲ କେମିତି? ନା ଆଜ୍ଞା, ହାତୀକି ପଚାରିଲି, ହାତୀ ଇଏ ଏଡ଼େ ବଡ଼ ଜୀବ ହେଇଛୁ, ତୁ ମାନବ ଦ୍ୱାରା ବଶୀଭୂତ କେମିତି ହେଇଗଲୁ? ହାତୀ ମୋତେ କହିଲା, ପ୍ରଭୁ ଆପଣଙ୍କ ଯମାଳୟକୁ ସବୁତକ ମଲା ମଣିଷ ଆସୁଛନ୍ତି, ଯଦି ଗୋଟେ ଜିଅନ୍ତା ମଣିଷ ଆସିବ ସିଏ ଆପଣଙ୍କୁ ନାମ ଦେଇକି ଚାଲିଯିବ। ହାତୀ କଥାରେ ଆଜ୍ଞା ମୁଁ ମାନବକୁ ଡକେଇଥିଲି, ଆଉ ମାନବ ମୋତେ ଏତେ ସରି କଲାଣି। ପ୍ରଭୁ ଗୋଟେ କାମ କରନ୍ତୁ, ଆକୁ ମର୍ତ୍ତ୍ୟକୁ ଫେରେଇ ଦିଅନ୍ତୁ। ଭଗବାନ କହିଲେ, ବାପାରେ ଯାହା ତ କଲୁ କଲୁ, ବେଡ଼ିକି ପତ୍ର ବାନ୍ଧ, ମର୍ତ୍ତ୍ୟକୁ ଯା। ଲୋକଟି ଆସିଲା, କହିଲା, ଆଜ୍ଞା ଆପଣ ବା କହିଛନ୍ତି ଗୀତାରେ, ଯେ ଥରେ ମୋ ସାନ୍ନିଧ୍ୟ ଲାଭ କରେ, ଯେ ଥରେ ମୋତେ ଦର୍ଶନ କରିଦିଏ, ଯେ ମୋ ପାଖକୁ ଥରେ ଚାଲି ଆସେ, ସେ ପୁନର୍ବାର ଆଉ ମର୍ତ୍ତ୍ୟକୁ ଯାଏନି। ପ୍ରଭୁ ମୁଁ ଆଉ ମର୍ତ୍ତ୍ୟକୁ ଯିବି କେମିତି? ନା ଭଗବାନ କହିଲେ, ଯାହା କରୁଛୁ କର, ମୋ ସାଙ୍ଗରେ ତୁ ବୈକୁଣ୍ଠକୁ ଚାଲ। ଭଗବାନ ଯେତେବେଳେ ବୈକୁଣ୍ଠ ଲୋକଟିକି ନେଇକି ଗଲେ, ଲୋକଟି କହିଲା, ପ୍ରଭୁ ମୁଁ ଏକଲା କେମିତି ଯିବି? ମୁଁ ଏକଲା ଯିବିନି, ମୋତେ ଆଣିବା ଲୋକ ହାତୀ, ଯଦି ଯିବି ସାଙ୍ଗରେ ହାତୀକି ନେଇକି ଯିବି। କହିବାର ତାତ୍ପର୍ଯ୍ୟ, ଏ ଉଦାହରଣ ଦେବାର ମତଲବ ଦେଖନ୍ତୁ, ଭଗବାନଙ୍କ ନିକଟତର ହେଇଗଲେ, ଭଗବାନଙ୍କ ପାଖରେ ଜୀବ ପହଞ୍ଚିଗଲେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କଲେ ଜୀବର ମୁକ୍ତି ସୁନିଶ୍ଚିତ, ଜୀବ ନିଶ୍ଚିତ ମୁକ୍ତି ପାଇଥାଏ। ତେଣୁକରି ଶାସ୍ତ୍ରରେ କୁହାଯାଇଛି, ଭଗତିବନ୍ତ ଅତି ନୀଚହୁ ପ୍ରାଣୀ, ମୋହି ପ୍ରାଣ ପ୍ରିୟ ଅସମ ବାଣୀ। ଭଗତିବନ୍ତ ଅତି ନୀଚହୁ ପ୍ରାଣୀ, ମୋହି ପ୍ରାଣ ପ୍ରିୟ ଅସମ ବାଣୀ। ତେଣୁକରି ଭଗବାନଙ୍କ ଭକ୍ତି ଦ୍ୱାରା, ଭଗବାନଙ୍କ ଭକ୍ତି କଲେ ମଣିଷ ଜୀବନରେ ମୁକ୍ତି ସୁନିଶ୍ଚିତ, ମଣିଷ ନିଶ୍ଚିତ ମୁକ୍ତି ପାଇଥାଏ। ତେଣୁକରି ଏ ମଣିଷ ହେଉଛି ସାଧନ ଧାମ ମୋକ୍ଷ କର ଦ୍ୱାରା। ଏ ମଣିଷ ଶରୀର ସାଧନ ଦ୍ୱାର, ମୋକ୍ଷର ଦ୍ୱାର। ଏ ଶରୀରରେ ଯଦି ଆମେ ଭଗବାନଙ୍କୁ ଭକ୍ତି କରିବା, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ସ୍ମରଣ କରିବା, ତାହେଲେ ମଣିଷ ନିଶ୍ଚିତ ଭଗବାନଙ୍କ ପାଖକୁ ଚାଲିଯିବ, ନିଶ୍ଚିତ ଭଗବାନଙ୍କ ନିକଟତର ହେବ। ବାଣୀକୁ ବିଶ୍ରାମ ଦେବା। ଜୟ ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ।